जो औरों को जीवन देता है,
मधुबन खुशबू देता।
ବୋଲ ସଚ୍ଚିଦାନନ୍ଦ ଭଗବାନ। ଚନ୍ଦନ ବନରୁ ଚନ୍ଦନ ବାସ୍ନା ଆସୁଛି। ଚନ୍ଦନ ଗଛ ନିଜ କାମରେ ଲଗାଉଛି ନା ଜଗତ ତାକୁ ଆଘ୍ରାଣ କରି ଆମୋଦିତ ହଉଛି, ପ୍ରମୋଦିତ ହଉଛି? ସମୁଦ୍ର କୂଳରେ ଛିଡା ହେଲେ ମନ୍ଦ ମଳୟ ପବନ ବହି ଆସୁଛି। ଆମ ଦେହ ଶୀତଳ ହଉଛି ନା ପବନକୁ ତା ନିଜ କାମରେ ସମୁଦ୍ର ଲଗାଉଛି? କୁହନ୍ତୁ ନା। ତା ଜୀବନ ଧନ୍ୟ। କହିଲେ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ। ବୁଝିପାରୁଛନ୍ତି ନା? ପ୍ରଥମ କଥା ହେଲା ଜନ୍ମ କଲା ମା, ତାପରେ ବାପା। ମା କିଏ? ଆମ ଶାସ୍ତ୍ର କହିଲେ ଭୂମେଃ ଗରୀୟସୀ ମାତା, ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହଉଛି ସ୍ୱର୍ଗ ଠାରୁ ବଡ। ଆପଣ ଦେଖୁନାହାନ୍ତି, ଆଜି ଶିବ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଭଗବାନ ଶିବଙ୍କର ଫ୍ୟାମିଲି ଫଟୋଟାକୁ କେବେ ଦେଖିଛନ୍ତି? ଭଗବାନ ଶିବଙ୍କର ମନ୍ଦିର ଆଜି ଆପଣ ପ୍ରତିଷ୍ଠା କରିଛନ୍ତି, ତାଙ୍କ ଚରିତ୍ର ସମ୍ପର୍କରେ ଟିକେ ଜାଣିବା ଦରକାର। ବୁଝିପାରୁଛନ୍ତି? ଭଗବାନ ଶିବ ସଂହାରକର୍ତ୍ତା। ତୃତୀୟ ଆଖିରୁ ଅଗ୍ନି ସ୍ଫୁରଣ କଲେ ଜଗତ ଜଳିଯିବ। ଏଡେ ବଡ କାପାସିଟି ତାଙ୍କର, ହଁ କି ନାଇଁ? ଏତେ ବଡ କ୍ଷମତା ତାଙ୍କର। କିନ୍ତୁ ସିଏ ବେଶୀ ପିନ୍ଧିଲା ବାଲା, ଖାଇଲା ବାଲା, ସେ ଶ୍ମଶାନବାସୀ। ତେବେ ଜଗତକୁ କି ଶିକ୍ଷା ଦେଲେ? ଯେତେ ବଡ ଅଧିକାର ହୁଅ, ତ୍ୟାଗ କର। ଭୋଗରେ ଜୀବନର ସାର୍ଥକତା ନୁହେଁ, ସାର୍ଥକତା ହଉଛି ତ୍ୟାଗରେ। ବୁଝିପାରୁଛ? ଆଜିକାଲି ଲୋକ କମ୍ପିଟିସନ କରୁଛନ୍ତି, କିଏ କେତେଟା ପୁରୀ ଖାଇପାରିବ, କିଏ କେତେଟା ରସଗୋଲା ଖାଇପାରିବ, ଭୋଗର କମ୍ପିଟିସନ କରୁଛନ୍ତି। ବୁଝିପାରିଲ? ଭୋଗର ଖାଇବାର କମ୍ପିଟିସନ। କିନ୍ତୁ ରାମଚରିତ ମାନସ ରାମାୟଣକୁ, ରାମ ଭଗବାନକୁ ଦେଖ, ସମସ୍ତେ ତ୍ୟାଗର କମ୍ପିଟିସନରେ ଫାଷ୍ଟ। ଭଗବାନ ରାମଚନ୍ଦ୍ର ପିତୃ ଆଜ୍ଞା ପାଳି ସିଂହାସନକୁ ତ୍ୟାଗ କରିଦେଲେ। ଭରତକୁ ଯେତେବେଳେ ବଶିଷ୍ଠ ଋଷି କହିଲେ ତମେ ସିଂହାସନରେ ବସ, କହିଲେ ବଡ ଭାଇ ବାପ ସମାନ। ଭାରତୀୟ ସଂସ୍କୃତିରେ ରାଜ ପରମ୍ପରା, ବଡ ଭାଇ ବସିବ ସିଂହାସନରେ। ଆଜି ପର୍ଯ୍ୟନ୍ତ ଯାହା ହେଇ ଆସେନି, ସୂର୍ଯ୍ୟ ବଂଶରେ ମୁଁ କଳଙ୍କ ଲଗେଇ ପାରିବିନି। ବଡ ଭାଇଙ୍କର ଅଧିକ ତ୍ୟାଗ। ସିଂହାସନ ଯାଚିଲେ ବି ସେ ବସୁ ନାହାନ୍ତି, ତ୍ୟାଗ। ଚିତ୍ରକୂଟ ପର୍ବତ ଗଲେ ଭାଇକି ବୁଝେଇ ସୁଝେଇ ଫେରେଇ ଆଣିବା ପାଇଁ, ତ୍ୟାଗ। ଭରତ ମହାରାଜ କଣ କହିଲେ ଜାଣିଛ? କହିଲେ ମୋ ଭାଇ 14 ବର୍ଷ ପର୍ଯ୍ୟନ୍ତ ଫଳମୂଳ ଖାଇବେ, ମୁଁ ଅଯୋଧ୍ୟା ନଗର ଭିତରେ ଥିଲେ ବି ମୁଁ ଫଳମୂଳ ଖାଇବି, ଭାତ ଡାଲି ତରକାରୀ ଖାଇବି ନାହିଁ। ତ୍ୟାଗ, ତ୍ୟାଗ। ବୁଝିପାରିଲ? ଯୋଉଦିନ ଚିତ୍ରକୂଟ ପର୍ବତରୁ ଫେରି ଆସିଲେ, କୌଶଲ୍ୟାଙ୍କ ଆଖିରେ ନିଦ ନାହିଁ। ମୋ ବାପା, ମୋ ଧନ, ମା କେମିତି ହବା ଦରକାର? ବାର ବାର ମୁଖ ଚୁମ୍ବତି ମାତା, ରାମଚରିତ ମାନସ ଲେଖା ହେଇଛି। ବାହା ହେଲା ପୁଅକୁ ରାଜା ହବ, ତାକୁ ବାରମ୍ବାର କୌଶଲ୍ୟା ମା ଚୁମା ଦଉଛନ୍ତି। କିରେ, ଛୋଟିଆ ଛୁଆକୁ ଚୁମା ଦେବା କଥା? କୌଶଲ୍ୟା ଗୋଟେ ବାହାଘର ହେଇଥିବା ପୁଅକୁ, ଯିଏ କାଲି ରାଜା ହବ, ତାକୁ ଚୁମା ଦଉଛନ୍ତି। ତେବେ କଣ ଶୁଣିଲେ ଏଥିରୁ? ନା ପୁଅ ଯେଡେ ବୟସରେ ବଡ ହେଲେ ବି ମା ପାଇଁ ସିଏ ସବୁଦିନେ ଛୁଆ।
ହରି ହରି ବୋଲ।
ଏଇଟା ହଉଛି ମା ଜୀବନର ସାର୍ଥକତା, ମାର ଆଚରଣ, ମାର ମହିମା। ବୁଝିପାରୁଛନ୍ତି କଥା? ତେବେ ମା ଯେତେବେଳେ ଫେରି ଆସିଛି ଚିତ୍ରକୂଟ ପର୍ବତରୁ, ମା କୌଶଲ୍ୟାଙ୍କ ଆଖିରେ ନିଦ ନାହିଁ, ଖାଲି ପଦଚାରଣ କରୁଛନ୍ତି ଏପଟ ସେପଟ। ହଠାତ୍ କରି ଦେଖାଗଲା ଉପର ମହଲାରେ ବାଲକୋନିରେ କିଏ ଜଣେ ଛିଡା ହେଇଛି। କହିଲା, ଆରେ ମୋ ଆଖିକି ନିଦ ନାହିଁ, ଆଉ କିଏ ଗୋଟେ ଶୋଇନି? କୌଶଲ୍ୟା ମାତ୍ରା ଯେତେବେଳେ କୌଶଲ୍ୟା ମାତା ପାହାଚ ଚଢି ଉପରକୁ ପଳେଇଲେ, କହିଲେ କିଏ ତୁ? କହିଲେ ମୁଁ ମାଣ୍ଡବୀ, ଭରତଙ୍କ ସ୍ତ୍ରୀ ମାଣ୍ଡବୀ। କହିଲେ ମାଣ୍ଡବୀ, ତୁ ଶୋଇନୁ? କହିଲେ ନାଇଁ ମା। କହିଲେ କାହିଁକି? କହିଲେ ନନ୍ଦୀଗ୍ରାମକୁ ଏଇଆଡୁ ଚାହିଁ ଦିଅ ବାଲକୋନି ଉପରେ, ଏପର୍ଯ୍ୟନ୍ତ ଦୀପ ଜଳୁଛି, ଲିଭେଇ ନାହାନ୍ତି ତମ ପୁଅ। ତାମାନେ ଜଣା ପଡିଲା ଏପର୍ଯ୍ୟନ୍ତ ସେ ନିଦ୍ରା ଯାଇ ନାହାନ୍ତି। ସ୍ୱାମୀ ଯଦି ନିଦ୍ରା ଯାଇନାହାନ୍ତି ମା, ମୁଁ ପତିବ୍ରତା ଧର୍ମ ପାଳନ କରୁଥିବା ସ୍ତ୍ରୀ ଲୋକଟା ଆନନ୍ଦରେ ଶୋଇପଡ଼ିବି ନା ସେଜରେ ଭୋଗ କରିବି ନିଦ୍ରାକୁ? ଇଏ ବି ତ୍ୟାଗ। ଏପର୍ଯ୍ୟନ୍ତ ମୋ ସ୍ୱାମୀ ଶୋଇନାହାନ୍ତି, ମୁଁ ଶୋଇବି ନାହିଁ, ତ୍ୟାଗ। ସୁଖକୁ ତ୍ୟାଗ କଲେ। ତାପରେ କହିଲେ ତୁ ସୀତା ତ ରାମ ପାଖରେ ଅଛି ମା, ତୁ ଯାଇକରି ଭରତ ପାଖରେ ରହୁନୁ, ଟିକେ ସେବାଚର୍ଯ୍ୟା କରିବୁ। କହିଲେ ଯାଇଥିଲି ମା, ତମ ପୁଅ ମତେ ଫେରେଇ ଦେଲେ। କହିଲେ କାହିଁକି? ସ୍ୱାମୀ ଉପରେ କଣ ସ୍ତ୍ରୀର ଅଧିକାର ନାହିଁ? ତତେ ଫେରେଇ ଦେଲେ କାହିଁକି? କହିଲେ ମତେ ଏଇ କଥା କହିଲେ, ରାମ ଆଉ ସୀତା ହଉଛନ୍ତି ସାଧକ ସାଧିକା, ତାଙ୍କ ମନ କେବେ ଚଞ୍ଚଳ ହବ ନାହିଁ। ସିଏ ସିନା ଜଙ୍ଗଲରେ ଏକାଠି ଥିଲେ ବି ପିତୃସତ୍ୟ ପାଳନ କରିବାଟା 14 ବର୍ଷ ପାଇଁ ଗୋଟେ ବ୍ରତ ଉପାସନା। ବ୍ରତ ଉପାସନା ବେଳେ ସ୍ୱାମୀ ସ୍ତ୍ରୀର ଦେହ ସମ୍ପର୍କ ରହେ ନାହିଁ, ସେଟା ବ୍ରତ। ତେଣୁ ରାମ ଏତେ ବଡ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ, ଉଦାର, ତରଳ, ସରଳ, ବିନୟ, ଶାସ୍ତ୍ରଜ୍ଞ ପଣ୍ଡିତ।
ସିଏ ହୁଏତ ପାଖରେ ସ୍ତ୍ରୀ ଥିଲେ ବି ତାଙ୍କ ମନ ଚଞ୍ଚଳ ହବ ନାହିଁ। କିନ୍ତୁ ହେ ମାଣ୍ଡବୀ, ମୁଁ ଭରତ, ମୋ ପାଖରେ ସେତିକି ସାଧନା ନାହିଁ। ଯଦି ସ୍ତ୍ରୀଟା ପାଖରେ ରହିବ, ମୁଁ ଶପଥ କରିଛି, ସଂକଳ୍ପ କରିଛି, ମୋ ଭାଇ ଭାଉଜ 14 ବର୍ଷ ପାଇଁ ଯୋଉ ସୁଖ ସମ୍ଭୋଗକୁ ଗ୍ରହଣ କରିବେନି, ମୁଁ ବି 14 ବର୍ଷ ସେଇ ସୁଖ ସମ୍ପତ୍ତିକୁ ଗ୍ରହଣ କରିବି ନାହିଁ, ସେଇ ଭୋଗ କରିବି ନାହିଁ। ତେଣୁ ମୁଁ ବି ସଂକଳ୍ପ କରିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ, ଦୈହିକ ସମ୍ପର୍କ 14 ବର୍ଷ। ହେଲେ ମୋ ମନ ଚଞ୍ଚଳ ହେଇଯାଇପାରେ ତୁମେ ମୋ ପାଖରେ ଥିଲେ ମାଣ୍ଡବୀ। ତେଣୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି ମାଣ୍ଡବୀ, ନାରୀର ପ୍ରଥମ ନାଁ ହଉଛି ମା। ସେ ପଛରେ ସ୍ତ୍ରୀ ହେଇପାରେ, କାହାର ଭଉଣୀ ହେଇପାରେ, କାହାର ମାଇଁ ହେଇପାରେ, କାହାର ଖୁଡି ହେଇପାରେ, କିନ୍ତୁ ନାରୀର ମୂଳ ନାଁ ହଉଛି ମା। ତେଣୁ ହେ ମାଣ୍ଡବୀ, 14 ବର୍ଷ ପାଇଁ ମତେ ବ୍ରତ ପାଳନ କରିବା ପାଇଁ ଦୟା କର, ସାହାଯ୍ୟ କର। 14 ବର୍ଷ ପାଇଁ ତୁମେ ମୋର ସ୍ତ୍ରୀ ନୁହେଁ, ତୁମେ ମୋର ମାର ଭୂମିକାରେ ଅବତୀର୍ଣ୍ଣ ହେଇଯାଅ।
ହରି ହରି ବୋଲ।
ତେଣୁ ସମସ୍ତେ ତ୍ୟାଗ କଲା ବାଲା, ହଁ କି ନାହିଁ? ସମସ୍ତେ ତ୍ୟାଗର ପରାକାଷ୍ଠା ଦେଖେଇଛନ୍ତି, ବୁଝିପାରୁଛନ୍ତି ନା କଥା? ତେଣୁ ସଜନ ବୃନ୍ଦ, ହଁ, ସବୁ ସେଇ ଜଣଙ୍କ କଥା। ମତେ କହୁଛନ୍ତି ଶିବଙ୍କ କଥା କୁହ, ସବୁ ସେଇ ଜଣଙ୍କ କଥା। ମୁଁ ରାମଙ୍କ କଥା କହିଲେ ଶିବ ଖୁସି ହେବେ ନା ଦୁଃଖ ହେବେ ମତେ କହିଲ? ଶିବଙ୍କ ଇଷ୍ଟ ହଉଛନ୍ତି ରାମ, ବୁଝିପାରୁଛନ୍ତି? ଆଉ ତୁଳସୀ ଦାସ କଣ କହିଲେ? ମହାଦେବ ଜପତ ନିତ ରାମ ରାମ ରାମ, ମହାଦେବ ଜପତ ନିତ ରାମ ରାମ ରାମ, ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ, ଶ୍ରୀ ସୀତାରାମ ରାମ ରାମ,
ଶ୍ରୀ ସୀତାରାମ।
ପାପ କଟେ ଦୁଃଖ ମିଟେ लेते ରାମ ନାମ, ପାପ କଟେ
ଦୁଃଖ ମିଟେ ଲେତେ ରାମ ନାମ।
ଶ୍ରୀ ସୀତାରାମ ରାମ ରାମ, ଶ୍ରୀ ସୀତାରାମ, ଶ୍ରୀ ସୀତାରାମ ରାମ ରାମ,
ଶ୍ରୀ ସୀତାରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ ଭଗବାନ ଶିବଙ୍କ କଥା କଣ କହିବି? ରାମଙ୍କ କଥା ଯାହା ଶିବଙ୍କ କଥା ତାହା। ପ୍ରଥମେ ରାମଚରିତ ମାନସ କିଏ ଲେଖିଥିଲେ? ବାଲ୍ମୀକି, ତୁଳସୀ ଦାସ। କିଏ ଲେଖିଥିଲେ? ରଘୁବଂଶ ଲେଖିଲେ କାଳିଦାସ ବହୁତ ପରେ, କିନ୍ତୁ ପ୍ରଥମେ କିଏ ରାମଚରିତ ମାନସ ଲେଖିଲେ? ତୁଳସୀ ଦାସ ଗୋସ୍ୱାମୀ କହିଲେ, ରଚି ମହେଶ ନିଜି ମାନସ ରଖା। ଶିବ ପ୍ରଥମେ ରାମଚରିତ ରଚନା କରି ମାନସରେ ରଖିଲେ, ମନରେ, କାହାକୁ କହି ନଥିଲେ। ସମୟ ସୁବିଧା ପାଇବାରୁ ପାର୍ବତୀଙ୍କୁ ପ୍ରଥମେ କହିଲେ। ତେଣୁ ମନ ଭିତରେ ମାନସରେ ରଖିଥିବାରୁ ତୁଳସୀ ଦାସ ଗୋସ୍ୱାମୀ ଧ୍ୟାନ ବଳରେ ପ୍ରକୃତ କଥା ଜାଣିପାରି ନାମ କରିଦେଲେ ରାମଚରିତ ମାନସ।
ହରି ହରି ବୋଲ।
ରାମଙ୍କ ଚରିତକୁ ପ୍ରଥମେ ଶିବ ରଖିଥିଲେ ମାନସରେ ରଚନା କରି, ବୁଝିପାରୁଛନ୍ତି ନା? ଆଉ ମତେ ବଟ ଭାଇ କହିଲେ ଖାଲି ଶିବଙ୍କ କଥାକୁ, ଶିବଙ୍କ କଥା ଯାହା ରାମଙ୍କ କଥା ତାହା। ହଉ, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି ପ୍ରଭୁ ଭଗବାନ ଶଙ୍କର। କାହିଁକି? ଜଙ୍ଗଲରେ ବୁଲୁଛନ୍ତି, ଯୁଆଡେ ପାଇଲେ ସିଆଡେ ବୋଲେ, ଶ୍ମଶାନରେ ବାସ କଲେ, ଦେହରେ ପାଉଁଶ ବୋଳି ହେଲେ। ତମ ଭଳିଆ ପରଫ୍ୟୁମ ନୁହେଁ କି ଯୋଉ କଣ ବଡି ଲୋସନ ନୁହେଁ, ସିଏ ବୋଳି ହଉଥିଲେ ପ୍ରତ୍ୟେକଟି ମୁହୂର୍ତ୍ତରେ ପାଉଁଶ। ପୁଣି ଯାହା ଚାହିଁଲେ ଚାହା ପିନ୍ଧି ପାରିବେ ହିମାଳୟ ରାଜାଙ୍କର ସିଏ ଯିଏ ଜ୍ୱାଇଁ, ସିଏ କିନ୍ତୁ ପିନ୍ଧୁଥିଲେ ବାଘ ଛାଲ, ବୁଝିପାରିଲ? ସବୁ ତ୍ୟାଗ। ମୁଣ୍ଡଟା କୁଣ୍ଡେଇଲେନି, ତମେ ତ କେତେ ପ୍ରକାର ସାବୁନ ସାମ୍ପୋରେ ମୁଣ୍ଡ ସଫା କରି କୋଉ ଭଳିଆ ତେଲ ଲଗେଇ ମୁଣ୍ଡକୁ ସଜଉଛ, ହେୟାର ଷ୍ଟାଇଲ, ଆଜିକାଲି ଯୋଉ ଗଞ୍ଜା କଟ, ବୁଝିପାରୁଛନ୍ତି ନା କଥା? ମତେ ଭୁଲ ବୁଝିବେନି। ସେ କଟ ଯିଏ କରେ ସିଏ ପାପ କରୁଛି, ଜାଣିଛ କି ନାଇଁ? ଯିଏ ଚାଞ୍ଚି ଦଉଛି ସେ ପାପୀ। ମତେ କେହି ଭୁଲ ବୁଝିବେନି, ମୁଁ ଯାହା କହିବି ସତ କହିବି। କଣ ପାଇଁ ଜାଣିଛ? ଭାଗବତ ନାଇଁ, ଯିଏ କରୁଛି କରୁଥାଉ, ମୋର ସିଆଡକୁ ନଜର ଦେବା ନାହିଁ, ଯାହା କହିବି ସତ କହିବି, ବୁଝିପାରିଲ? ଯେତେବେଳେ ଭାଗବତ ପଢିଛନ୍ତି, ଦ୍ରୌପଦୀର 5 ପୁତ୍ରକୁ ହତ୍ୟା କଲେ କିଏ? ଅଶ୍ୱତ୍ଥାମା, ଶୋଇଥିବା ଅବସ୍ଥାରେ। ଅର୍ଜୁନ ଚୁଟି ଧରି ଘୋଷାଡି ଆଣି ଅଶ୍ୱତ୍ଥାମାକୁ ଦ୍ରୌପଦୀକି କହିଲେ, କଣ ଦଣ୍ଡ ଦବା କଥା ଦେ, ତୋ ପୁଅକୁ ହତ୍ୟା କରିଛି, ତୁ ଦଣ୍ଡ ଯାହା କହିବୁ ତାହା ଦଣ୍ଡ ଦିଆଯିବ। ଦ୍ରୌପଦୀ ତ ମାତୃଜାତିର ପ୍ରତିନିଧି, ମାଟିଏ, ତେଣୁ କହିଲେ ମୁଁ ତ ମା, ଅଶ୍ୱତ୍ଥାମାର ମା ଦ୍ରୋଣାଚାର୍ଯ୍ୟଙ୍କ ସ୍ତ୍ରୀ ଗୌତମୀ କୃପି ମଧ୍ୟ ଗୋଟେ ମା। ଯଦି ଦୁଃଖୀ ମନକୁ ଦୁଃଖୀ ଜାଣି ନ ପାରିଲା କିଛି ଲାଭ ନାହିଁ। ମୋର 5 ପୁଅ ତ ମରି ସାରିଛନ୍ତି, ଦ୍ରୋଣାଚାର୍ଯ୍ୟ ମହାଭାରତ ଯୁଦ୍ଧରେ ବି ମରି ସାରିଛନ୍ତି, ପତିହରା ହେଇଛନ୍ତି, କିନ୍ତୁ ପୁଅଟାକୁ ଯଦି ମାରିଦେବା ଦିଆଯାଏ, ଧର୍ମ ହଉଛି ଆତତାୟୀକି ଛାଡିବା ଉଚିତ ନୁହେଁ। କିନ୍ତୁ ଯଦି ୟାକୁ ହତ୍ୟା କରାଯାଏ ତୁମକୁ ଗୁରୁଦ୍ରୋହ ଦୋଷ ଲାଗିବ। କହିଲେ କାହିଁକି? କହିଲେ ଦ୍ରୋଣାଚାର୍ଯ୍ୟ ତୁମମାନଙ୍କୁ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଥିଲେ, ଗୁରୁଙ୍କ ପୁତ୍ର ଗୁରୁତୁଲ୍ୟ।
ତେଣୁ ମୁଁ ଦ୍ରୌପଦୀ, ମୋ ପୁଅ ମରି ଯାଇଥାନ୍ତୁ ପଛକେ, ମା ହିସାବରେ ମୁଁ କେବେ କହିବିନି ତାକୁ ମୃତ୍ୟୁଦଣ୍ଡ ଦିଅ ବୋଲି, ବରଂ ତାର ଖାଇବା ପିଇବା ବ୍ୟବସ୍ଥା କର। ତାଙ୍କ ବାପା ମରିଯାଇଛନ୍ତି, ଗୁରୁଙ୍କ ପୁତ୍ର ପ୍ରତି ଅନୁକମ୍ପା ପ୍ରଦର୍ଶନ କର।
ହରି ହରି ବୋଲ।
ଏତିକି ବେଳେ ଅର୍ଜୁନ ଚାହିଁଦେଲେ ଟିକେ କୃଷ୍ଣଙ୍କ ଆଡକୁ, କହିଲେ କଣ କରାଯିବ? ଦ୍ରୌପଦୀ ତ ଏମିତି, ଭୀମ କହୁଛନ୍ତି ଦେ ତତାରି, ମୋଟେ ଛାଡ଼େ। ବୁଝିପାରୁଛନ୍ତି ନା କଥା? କିନ୍ତୁ ଭଗବାନ କୃଷ୍ଣଙ୍କ ଆଡକୁ ଅର୍ଜୁନ ଯେତେବେଳେ ଚାହିଁଦେଲେ, ଭଗବାନ କୃଷ୍ଣ କହିଲେ ଇଏ ଆତତାୟୀ, ୟାକୁ କେବେ ଛାଡ଼ିବା ଉଚିତ ନୁହେଁ। ପୁଣି ଗୁରୁପୁତ୍ର, ଗୁରୁପୁତ୍ର ପ୍ରତି ଅନୁକମ୍ପା ରହିବା ଦରକାର। ତେବେ ତମେ ଅର୍ଜୁନ, ସକଳ ସିଦ୍ଧିକି ଅର୍ଜନ କରିଥିବା ଅର୍ଜୁନ, ତୁମେ ତୁମ ବୁଦ୍ଧି ଖଟେଇ କାମ କର, ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ତେଣୁ ଅର୍ଜୁନ କଣ କଲେ? କହିଲେ ଭାରତୀୟ ସଂସ୍କୃତିରେ ମୃତ୍ୟୁଦଣ୍ଡ ନାହିଁ। ଇଂରେଜ ମାନେ ଆମ ଦେଶକୁ ଆସିଲା ପରେ ଏ ଇଣ୍ଡିଆନ ପଲିସି ଆକ୍ଟକୁ ବ୍ରିଟିଶ ପାର୍ଲାମେଣ୍ଟରେ ପାରିତ କଲା ପରେ ଯାଇ ଭାରତରେ ସେଟା ଲାଗୁ ହେଇଛି। ତେଣୁ ଆମ ସଂସ୍କୃତିରେ ମୃତ୍ୟୁଦଣ୍ଡ ନାହିଁ। ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ, ଏହା ହେଲା ଭାରତର ମୂଳ ମନ୍ତ୍ର।
ହରି ହରି ବୋଲ।
ତେବେ ମୃତ୍ୟୁଦଣ୍ଡ କେବେ ଦିଆଗଲା ଦୋଷୀ କି? ଇଂରେଜ ମାନେ ଯୋଉ ପଲିସି ବ୍ୟବସ୍ଥା ସ୍ଥାପନ କରି ଆମ କୋର୍ଟ କଚେରୀ ସ୍ଥାପନ କରି ଭାରତରେ ଗଲେ, ତାପରେ ତାଙ୍କ ନିୟମ ଅନୁସାରେ ମୃତ୍ୟୁଦଣ୍ଡ ଦିଆଯାଇଛି। କିନ୍ତୁ ଭାରତୀୟ ସଂସ୍କୃତି ଦ୍ୱାପର ଯୁଗରେ କଣ କଲେ ଅର୍ଜୁନ? କହିଲେ ଭଗବାନ କୃଷ୍ଣ ମୋ ସଖା ବାସୁଦେବ କହିଲେ ଆତତାୟୀକି ଛାଡ଼ିବା ଉଚିତ ନୁହେଁ। ତେବେ ଭାରତୀୟ ସଂସ୍କୃତିରେ ମୃତ୍ୟୁଦଣ୍ଡ କଣ ଜାଣିଛ? ଅପମାନ ମୃତ୍ୟୁ ସମାନ।
ହରି ହରି ବୋଲ।
କହିଲେ ୟାକୁ ଅପମାନ ଦେବାକୁ ପଡିବ। ତେବେ ଅପମାନଟା ସେଦିନ ଅର୍ଜୁନ କଣ ଦେଲେ ଅଶ୍ୱତ୍ଥାମାକୁ? ଫାଳେ ଚୁଟି ଚାଞ୍ଚି ଦେଲେ। ଫାଳେ ଫାଳେ ଚୁଟି ଚାଞ୍ଚି ଦେଲେ, ନାକ ନିଶ ଦାଢି ଫାଳେ କାଟି ଦେଇ ଚୂନ କାଳି ବୁଳେଇ ହସ୍ତିନା ରାଜ୍ୟରେ ତାକୁ ବୁଲେଇ ଘୋର ଅପମାନ ଦେଲେ, ଯୋଉଟା ମୃତ୍ୟୁ ସମାନ। ଏ ଅପମାନ ପାଇଲା ପରେ ଆଉ ବିଲକୁଲ ବାହାରକୁ ବାହାରି ନାହାନ୍ତି ଅଶ୍ୱତ୍ଥାମା। ବଞ୍ଚି ଥାଉ ଥାଉ ମରିବା ଭଳିଆ କୁଆଡେ ଲୁଚିକିରି ରହିଲେ। ବୁଝିପାରିଲ? ତେବେ ଆଜି ଆମ ସଂସାରରେ ଯଦି ବିକୃତି କି ପ୍ରକୃତି ବୋଲି ଭାବୁଛନ୍ତି, ପ୍ରକୃତଟା ବିକୃତ ହେଇଯାଇଛି, ବିକୃତଟାକୁ ପ୍ରକୃତ ବୋଲି ଭାବୁଛନ୍ତି କଳିଯୁଗରେ ବର୍ତ୍ତମାନ ନାଇଁ। ଏଭ୍ରି ଅଡ୍ is start. ବୁଝିପାରୁଛନ୍ତି ନା? ତେବେ ସଜନ ବୃନ୍ଦ, ତେବେ ବୁଝିବାକୁ ପଡିବ ଯୋଉମାନେ ସେମିତି ଚାଞ୍ଚୁନାହାନ୍ତି କି ତାଙ୍କୁ କେହି ଦଣ୍ଡ ଦଉନାହାନ୍ତି, ସେ ନିଜକୁ ନିଜେ ଦଣ୍ଡିତ ହଉଛନ୍ତି।
ହରି ହରି ବୋଲ।
ପୂର୍ବରୁ ସେମିତିଆ ପାପ କରିଛନ୍ତି ଆଉ କଣ। ତେଣୁ ଆଉ କିଏ ଦଣ୍ଡ ଦଉ ନ ଦଉ, ନିଜକୁ ଈଶ୍ୱରଙ୍କ ଇଚ୍ଛା ବିନା କିଛି ହଉଛି? ତେଣୁ ଈଶ୍ୱର ତାଙ୍କ ଭିତରେ ଚେତନା ଦଉଛନ୍ତି, ତୋ କର୍ମ ଫଳ ବାକି ଅଛି, ଚାଞ୍ଚି ଦେଇକି ଦଣ୍ଡ ପାଇଯା। ବୁଝିପାରୁଛନ୍ତି ନା କଥା? ତେଣୁ ହେ ସଜନ ବୃନ୍ଦ, ତେବେ କହିବାର ତାତ୍ପର୍ଯ୍ୟ, କଳି ସଂସ୍କୃତିରେ ଆଜି ଆମର ମର୍ଯ୍ୟାଦା, ଭାରତୀୟ ସଂସ୍କୃତି ଐତିହ୍ୟ ପରମ୍ପରା ଆଜି ରସାତଳଗାମୀ କରିଛନ୍ତି ଆମେ ନିଜେ। ତେବେ ପ୍ରଭୁ ଶିବଙ୍କ ପରିବାରକୁ ଦେଖିଲେ କଣ ବୁଝୁଛ? ମା ପାଇଁ ଜୀବନ ଦେଇଦେଲେ ପ୍ରଭୁ ଗଣେଶ, ହଁ କି ନାଇଁ? ଭଗବାନ ଶିବ ଚିହ୍ନି ପାରିଲେନି କାହାକୁ? ଗଣେଶଙ୍କୁ। ଶିବ ଭଗବାନଙ୍କ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। ଭାଗବତ କହିଲେ ଯାହାର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଶଙ୍କର ବି ବଣା ହେଇଯାଆନ୍ତି। ବୁଝିପାରୁଛ ନା କଥା? ତେଣୁ ଗଣେଶକୁ ପାର୍ବତୀର ପୁତ୍ର ବୋଲି ଚିହ୍ନି ପାରିଲେନି କିଏ? ଶିବ। ହତ୍ୟା କରିଦେଲେ। କିନ୍ତୁ ବାଟ ଛାଡି ଦେଇଛନ୍ତି କି ଡରିକିରି? ମା ଆଜ୍ଞା ଦେଇଛନ୍ତି, ମୁଁ ନ କହିବା ପର୍ଯ୍ୟନ୍ତ ତୁ କେବେ ଗୁମ୍ଫା ଦ୍ୱାରରେ ଛିଡା ହେଇଥିବୁ, ପ୍ରହରୀ ସାଜିଥିବୁ, କେବେ ଛାଡିବୁ ନାହିଁ। ଆଜି ଶିବ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତେଣୁ ଏଇ ଶିକ୍ଷା ଗ୍ରହଣ କରିବା ଦରକାର। ମା ପାଇଁ ପୁଅ ବି ଜୀବନ ଦେଇପାରେ, କାରଣ ମା ଜନ୍ମ ଦେଲା ବେଳକୁ ମରଣ ଯନ୍ତ୍ରଣା ପୁଅ ପାଇଁ ପାଇଛି। ବୁଝିପାରିଲ? ତେଣୁ ଗଣେଶ ଭଗବାନ ମା ପାଇଁ କେତେ ତ୍ୟାଗ କରିଥିଲେ ବୁଝିପାରୁଛନ୍ତି ନା? ମା କିଏ? ଆମ ଶାସ୍ତ୍ର, ଆମର ଦାର୍ଶନିକ କବି ଲେଖିଥିଲେ, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ତୁମ ସେ ମମତା ମତେ ଆମ ପାଇଁ ଆଲୋକ, ନିଭାଇଛି ରାତି ମନେ।
ସୀମାହୀନ ସାଗର,
ତୁମେ ଆମ ପାଇଁ
ଦେବତାର ମନ୍ଦିର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ବୋଲ ସଚିଦାନନ୍ଦ ଚରମନାଥ କି। କହିଲେ ମା ତୁମେ ମମତାର ସୀମାହୀନ ସାଗର। ମା ହୃଦୟରେ ଏତେ ସ୍ନେହ ଅଛି ଯେ ତାକୁ କୋଉ ପୁଅ ଚେଷ୍ଟା କରିକିରି ବି ମାପି ପାରିବ ନାହିଁ। ସାଗର ଯେମିତି ସୀମାହୀନ, ଅତଳ ଜଳକୁ ଯେମିତି, ଅଥଳ ଜଳକୁ ଯେମିତି ମାପି ହୁଏ ନା, ମା ହୃଦୟରେ ଛୁଆ ପାଇଁ ଥିବା ସାଇତା ସ୍ନେହକୁ କେହି ମାପି ପାରନ୍ତି ନାହିଁ। ମୋ ଠାକୁର କହିଲେ ମାର ଭିତରେ ସ୍ନେହର ବନ୍ୟା, ବାହାରେ ସ୍ନେହର ବନ୍ୟା। 12 ନମ୍ବର ଚରଣ। ତେଣୁ ସଜନ ବୃନ୍ଦ, ବାପାକୁ କେମିତି ସ୍ୱର୍ଗ ବୈକୁଣ୍ଠର ପୁରର ଦେବତା ବୋଲି ଚିନ୍ତା କରିବା କଥା, ଯୋଉଟା ଭାରତୀୟ ଶାସ୍ତ୍ର କହିଦେଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ଯେତେବେଳେ ପୃଥିବୀ ଭ୍ରମଣର ଫଳ ନେବା ପାଇଁ କହିଲେ, କାର୍ତ୍ତିକେଶ୍ୱର ଯାଇକରି ବୁଲିଲେ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ଗାଡିରେ ବସିକିରି, ତାଙ୍କ ବୁଲେଟ ଗାଡିରେ, ମାନେ ବାହନ କିଏ? ମୟୂର। ମୟୂର ବାହନରେ, ଇଏ ସ୍ଲିମ୍ ବଡି, ମୟୂର ବାହନରେ ବୁଲିଲେ। ଆଉ ବୁଲି ବୁଲି ଯାଇକିରି ଯେତେବେଳେ ଆସିଲେ, ବୁଦ୍ଧି କି କରିବା ଗୋସାର ପଣ୍ଡିତ ଜନଙ୍କ ବ୍ୟବହାର। ବୁଦ୍ଧିଦାତା ଗଣେଶ ଅନ୍ୟକୁ ବୁଦ୍ଧି ଦିଅନ୍ତି, ଆଉ ତାଙ୍କ ବୁଦ୍ଧି କଣ ଫେଲ ମାରିବ? ତେଣୁ ସିଏ କଣ କଲେ, ବାପା ମାଙ୍କର ଚତୁଃପାର୍ଶ୍ୱରେ ମୂଷିକ ବାହନରେ ବୁଲିଦେଲେ। ପଚାରିଲାରୁ ପଣ୍ଡିତ କଣ କହିଲେ? କହିଲେ ବାପା ମା ହଉଛନ୍ତି ମୋ ପାଇଁ ସକଳ ତୀର୍ଥସ୍ଥଳ, ସକଳ ବ୍ରହ୍ମାଣ୍ଡ।
ହରି ହରି ବୋଲ।
ବାପା ମାକୁ କାହିଁକି ବ୍ରହ୍ମାଣ୍ଡ କୁହାଯିବ? ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ଦେହଟା ବି ଗୋଟେ ବ୍ରହ୍ମାଣ୍ଡ। ଏ ଦେହକୁ କୁହାଯାଇଛି ଓଲଟ ବୃକ୍ଷ ଆମ ଶାସ୍ତ୍ରରେ। ପୁଣି ଦେହକୁ କୁହାଯାଇଛି ଦୁର୍ଲଭ ନର କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଆପଣ ମନ୍ଦିରକୁ ପ୍ରଦକ୍ଷିଣ କରୁଛନ୍ତି, ବାପା ମାକୁ ପ୍ରଦକ୍ଷିଣ କରନ୍ତି। ବାପା ମା ହଉଛନ୍ତି, ତାଙ୍କ ଦେହ ହଉଛି ଗୋଟେ ମନ୍ଦିର। ସେଇଥିପାଇଁ କାହାକୁ ପୂଜା କରୁଛ କହିଦେଲେ ଜଗତସିଂହପୁର ଗାରେଇ ମଠର ବୁଦ୍ଧିଆ ବାବା, କେତେ ବଡ ସାଧକ। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ।
ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ।
ଏ ଦେଉଳ ସିନା ସେ ଦେଉଳ ଗଢେ,
ଏ ଦେଉଳ ସିନା ସେ ଦେଉଳ ଗଢ଼େ,
ମନକୁ ବାନ୍ଧିବା ପାଇଁ ଦେଉଳରେ ଦିଅ ନାହିଁ। ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ।
ଦେଉଳରେ ଦିଅ ନାହିଁ।
କହିଲେ ଦେହ ଦେଉଳକୁ ପୂଜା କର ମନ ଦେଉଳରେ ଦିଅ ନାହିଁ। ଦେଉଳରେ ଦିଅ ନାହାନ୍ତି ବୋଲି ମାନେ ନୁହେଁ। କାହିଁକି ଏପରି କଥା କହିଲେ? କହିଲେ ଯଦି ବାପା ମାଙ୍କର ଦେହର ପୂଜା ନ କରି, ବ୍ୟକ୍ତିତ୍ୱର ପୂଜା ନ କରି, ଉପକାରର ଅବଦାନର ପୂଜା ନ କରି ତୁ ମନ୍ଦିର ଦେବତାକୁ ପୂଜା କରୁଛୁ, ମନ୍ଦିର ଦେବତା ନାହିଁ ସହିତ ସମାନ।
ହରି ହରି ବୋଲ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। କଣ ବୁଝିଲେ? ବାପାକୁ ଯଦି ସନ୍ତୁଷ୍ଟ କରିଛ, ଶିବ ତୁମକୁ ଶାନ୍ତି ପ୍ରଦାନ କରିବେ, ଜ୍ଞାନ ପ୍ରଦାନ କରିବେ। ଶିବ ହଉଛନ୍ତି ଜ୍ଞାନର ଭଣ୍ଡାର ଘର। ଦୁର୍ଗା ତୁମକୁ ଶକ୍ତି ଦେବେ, ସନ୍ତୋଷୀ ଶାନ୍ତି ଦେବେ, ଗଣେଶ ବୁଦ୍ଧି ଦେବେ, ସରସ୍ୱତୀ ବିଦ୍ୟା ଦେବେ, ଯଦି ବାପା ସନ୍ତୁଷ୍ଟ। ବୁଝିଲା କଥାଟି? ତେଣୁ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କିଏ କରିଥିଲେ ଜ୍ଞାନ ବଳରେ? ଗଣେଶ ଭଗବାନ। ନାଇଁ? ତେବେ ଆମେ ଶିବ ମନ୍ଦିର ତିଆରି କରି ଯଦି ଏ କଥାକୁ ନ ବୁଝିବା, ଗେଙ୍ଗୁଟିଆ ଗାଁ ବାଲା କଣ କହୁଛନ୍ତି? ତେବେ ଶିବ ମନ୍ଦିର ପ୍ରତିଷ୍ଠା କରି ଆମେ କଣ ସଫଳତା ପାଇପାରିବା ନା କୃପା ପାଇପାରିବା? କଣ କହୁଛନ୍ତି? ପୁଣି ଭାଇ ଭାଇ ଭିତରେ ସମ୍ପର୍କ କେମିତି ଦେଖୁଛ ନା? ଗଣେଶ କାର୍ତ୍ତିକ ଭିତରେ ଦେଖୁନା।